ହେୟାର ଫଲ୍ ହେଉଛି, ଯେତେ ଥର କୁଣ୍ଡେଇଲେ ସେତେ ଲେଖା ଚୁଟି ଉପୁଡ଼ୁଛି। ଏତେ ହେୟାର ଫଲ୍ ହେଉଛି, ଭାବୁଛି ଯାଇକି ଡକ୍ଟରକୁ ଦେଖେଇବାକୁ ପଡ଼ିବ। ଯେତିକି ଚୁଟି ଝଡ଼ୁଛି, ଯୁଆଡ଼େ ଗୋଟେ ଓଳେଇଦେବ ଖାଲି ଚୁଟି ଚୁଟି ଚୁଟି।
ଆରେ, କଣ ଏତେ ଟେନସନ ହେଇକିରି ବସିଛୁ? କଣ ହେଇଛି?
ଆରେ, କିଛି ନାହିଁ ରେ, ମୁଁ ଅନଲାଇନରେ ଡକ୍ଟର କନସଲ୍ଟ କରିବା ପାଇଁ ଭାବୁଥିଲି। ମୋ ହେୟାର ଫଲ୍ ଏତେ ହେଉଛି, ମାନେ ମୋତେ ଟେନସନ୍ ହେଇଗଲାଣି, ମାନେ କ'ଣ କରିବି? ଏତେ ହେୟାର ଫଲ୍ ବି ହେଉଛି ନା, ଘରେ ଯୋଉଠି ଦେଖିବ ଖାଲି ଚୁଟି।
ଆରେ, ଡକ୍ଟରଙ୍କୁ ଏଥିରେ ଦେଖେଇବାରେ କଣ ଅଛି? ଲାଷ୍ଟ ଟାଇମ ତୋର ମନେ ଅଛି ନା, ମୋର ବି ବହୁତ ସାରା ହେୟାର ଫଲ୍ ହଉଥିଲା। ମୁଁ ଯାଇକିରି ଡକ୍ଟରଙ୍କୁ ଦେଖେଇଲା ପରେ ବି ଠିକ ହେଲାନି। ତ ମୁଁ ଯୋଉ ଅଏଲ, ହେୟାର ଅଏଲ ୟୁଜ କରୁଛି, ସେଇଟା ତୁ ବି ୟୁଜ କର। ଗୋଟେ ସେକେଣ୍ଡର, ମୁଁ ଆଣିକିରି ଦଉଛି ମୋ ଅଏଲ। ତୁ ଆଜିଠାରୁ ୟୁଜ କରିବା ଆରମ୍ଭ କର, ଦେଖ ବଢିଆ ରେଜଲ୍ଟ ଆସିବ। ଆରେ ଦେଖ, ଏଇ ଅଏଲଟା ମୁଁ ବି ୟୁଜ କରୁଛି। ଏଇଟା ହଉଛି ନ୍ୟୁଡର କ୍ୟାରଟ ସିଡ୍ ହେୟାର ଅଏଲ। ଏଇଟା ବହୁତ ହି ବଢିଆ। ଏଇଟା ବେଶୀ କିଛି କଷ୍ଟ କରିବାର ନାହିଁ। ରାତିରେ ବାସ୍ ଗୋଟେ ଟାଇମ ଖାଲି ଟିକେ ମୁଣ୍ଡରେ ଟିକେ ଲଗେଇଦବୁ, 10 ମିନିଟ୍ ଟିକେ ଲଗେଇକି ମାସାଜ କରିବୁ, ରାତିରେ ଶୋଇ ପଡ଼ିବୁ, ସକାଳୁ ଉଠିକି ମୁଣ୍ଡ ଧୋଇଦେବୁ। ସପ୍ତାହକୁ 3-4 ଥର କଲା ପରେ ଦେଖିବୁ ତୋର ଆପେ ଆପେ ହେୟାର ଫଲ୍ ତୋର ବନ୍ଦ ହିଁ ହେଇଯିବ। ଟୋଟାଲ ଡକ୍ଟର ପାଖକୁ ଯିବା ଦରକାର ନାହିଁ। ମୁଁ ବା ଏଇଟା ୟୁଜ କରିକି ବା ମୋର ବା ହେୟାର ଫଲ୍ କମିଯାଇଛି।
ହଉ ତାହେଲେ ଠିକ୍ ଅଛି। ଯଦି ତମର ଏତେ ଇଫେକ୍ଟିଭ ପଡ଼ିଛି, ମାନେ ଚୁଟି ଝଡ଼ୁନି, ମୋ ପାଇଁ ଗୋଟେ ନୂଆ ଅର୍ଡ଼ର କରିଦିଅ। କାରଣ ଏଇଟା ତ ତମେ ଲଗାଉଛ, ମୋ ପାଇଁ ଗୋଟେ ନୂଆ ଅର୍ଡ଼ର କରିଦିଅ, ସେଇଟା ମୁଁ ଲଗେଇବି।
ଆରେ, ନୂଆ ଅର୍ଡର କଣ କରିଦିଅ, ମୁଁ ଅଲରେଡି ଅର୍ଡର କରିସାରିଛି। କାରଣ ଏଇଟା ସରିବା ପରେ ହେଲାଣି। ଏଇଟା ଗୋଟେ ବଢିଆ ରେଜଲ୍ଟ ଆସିଛି। ମୁଁ ଅଲରେଡି ଗୋଟେ ଅର୍ଡର କରି ରଖିଛି, ସେଇଟା ତମେ ୟୁଜ କରିବ। ତ ଏଇଟା ଦେଖ, ମୁଁ ନୂଆଟା ହିଁ ଅର୍ଡର କରିଛି, କାଲି ହିଁ ଆସିଛି ମୋ ପାଖକୁ। ଏଇଟା ତତେ ମୋ ତରଫରୁ ଗିଫ୍ଟ, ଏଇଟା ତୁ ଏଥର ୟୁଜ୍ କର। ତ ଏଇଟା ହେଉଛି ନ୍ୟୁଡର କ୍ୟାରେଟ୍ ସିଡ୍ ହେୟାର ଅଏଲ୍। ଆପଣମାନେ ବି ଏଇଟାକୁ ୟୁଜ୍ କରିପାରିବେ। ଆଉ ମୁଁ ଆର ଡିଟେଲ୍ ଆପଣମାନଙ୍କୁ କହୁଛି, ଆଉ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ, ବଢ଼ିଆ ହିଁ ରେଜଲ୍ଟ ଆସିବ। ତ ସାଙ୍ଗମାନେ, ଆପଣମାନେ ହେୟାର ଫଲ୍ ପାଇଁ ୱରିଡ୍ ହେଉଛନ୍ତି କି? ଆଉ ଯଦି ହେୟାର ଫଲ୍ ପାଇଁ ୱରିଡ୍ ହେଉଛନ୍ତି, ହେୟାର ଥିନିଂ ପାଇଁ ୱରିଡ୍ ହେଉଛନ୍ତି, ଆଉ ଏଇ ଫେଷ୍ଟିଭ୍ ସିଜନରେ ହେୟାର ଷ୍ଟାଇଲର ଲୁକ୍ସକୁ ନେଇକି ୱରିଡ୍ ହେଉଛନ୍ତି, ତ ଆପଣମାନେ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ତ ଆପଣମାନେ ଅଲରେଡ଼ି ଜାଣିଥିବେ, ମୁଁ ମଝିରେ ମୋର ବି ହେୟାର ଫଲ୍ ହେଉଥିଲା ଆଉ ମୁଁ ବି ବ୍ୟସ୍ତ ହେଉଥିଲି ଯେ ମୁଁ ଏବେ ମୋ ହେୟାର ଫଲ୍ ପାଇଁ କ'ଣ କରିବି ଆଉ କ'ଣ ମୁଁ ଲଗେଇଲେ ମୋର ହେୟାର ଫଲ୍ ରହିଯିବ। କାରଣ କେତେବେଳେ ବି କୁଆଡ଼େ ବି କୌଣସି ବି ଅକେଜନରେ ଗଲେ ୟା କୌଣସି ଫେଷ୍ଟିଭାଲରେ ଗଲେ ନିଜକୁ ଭଲ ଲାଗେନି, ଯଦି ଆପଣମାନଙ୍କର ହେୟାର ଫଲ୍ ହେଉଥାଏ କି ହେୟାର ଥିନ୍ ହେଇଯାଇଥାଏ। ଦେନ୍ ମୁଁ ଇଣ୍ଟରନେଟ୍ରେ ବହୁତ ସାରା ରିସର୍ଚ୍ଚ କଲା ପରେ ମୋତେ ଗୋଟେ ବହୁତ ହି ବଢ଼ିଆ ହେୟାର ଅଏଲ୍ ମିଳିଲା, ଆଉ ସେଇଟା ହେଉଛି ନ୍ୟୁଡର କ୍ୟାରଟ୍ ସିଡ୍ ହେୟାର ଅଏଲ୍। ଏହି ଅଏଲ୍ଟିକୁ ଗ୍ରୀକ୍ସ, ଆମେରିକାନ, ଇଣ୍ଡିଆନ, ଇଜିପ୍ଟିଆନ ଏମାନେ ଆଜ୍ ଏ ମେଡିସିନ ୟୁଜ୍ କରୁଥିଲେ। ଆ ଦେହରେ ବହୁତ ସାରା ଏସେନ୍ସିଆଲ ଭିଟାମିନ୍ ଆଉ ମିନେରାଲ୍ସ ଅଛି, ଯାହାକି ଆପଣଙ୍କୁ ହେୟାର ଫଲ୍କୁ ରିଡ୍ୟୁସ୍ କରିବାରେ ନିହାତି ଭାବରେ ସାହାଯ୍ୟ କରିବ। ତ ବହୁତ ସାରା ରିସର୍ଚ୍ଚ କଲା ପରେ ମୋତେ ନ୍ୟୁଡର କ୍ୟାରଟ୍ ସିଡ୍ ହେୟାର ଅଏଲ୍ ମିଳିଲା, ଆଉ ଏଥିରେ ଅଛି vitamin A, E, alpha, beta, gamma carotenes, ଯାହାକି ଆପଣମାନଙ୍କ ହେୟାରକୁ ଲଙ୍ଗ, ଥିକ୍ ଆଉ ଷ୍ଟ୍ରଙ୍ଗ କରିଥାଏ। ଏହି ଅଏଲଟି ଆପଣଙ୍କର ହେୟାରକୁ ରୁଟ୍ରେ ହିଁ ଷ୍ଟ୍ରଙ୍ଗ କରିବ, ଯାହାକି ହେୟାର ଫଲ୍ ହବାରୁ ଆପଣମାନଙ୍କୁ ବଞ୍ଚେଇବ। ତ ଏଇ ଅଏଲଟିକୁ ମୁଁ ପ୍ରାୟ 2 ମାସ ହବ ୟୁଜ୍ କରୁଛି, ଆଉ ବିଶ୍ୱାସ କରିବେନି, 80% ହେୟାର ଫଲ୍ ମୋର ହବା ବନ୍ଦ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଏବେ ମୋର ହେୟାର ପୁରା ମସ୍ତ ପୁରା ଅଛି, ପୁରା ଗହଳିଆ ଦେଖାଯାଉଛି, ମଝିରେ ଟିକେ ପତଳା ହେଇଯାଇଥିଲା। ଏହି ଅଏଲର ମାଇଲ୍ଡ ସ୍ମେଲ୍ ଆଉ ଗ୍ରେସି ଫର୍ମୁଲା, ଯୋଉଥିରେ କି ଇଜିଲି ଆପଣମାନଙ୍କର ହେୟାର ୱାଶ ହେଇଯିବ ଆଉ ବହୁତ ହି ବଢିଆ ସ୍ମେଲ୍ କରିବ। ଏହି ଅଏଲକୁ ଆପଣମାନେ ହେୟାର ୱାଶର 2-3 ଘଣ୍ଟା ପରେ ବି ୟୁଜ୍ କରିପାରିବେ, ଆଉ ରାତିରେ ମଧ୍ୟ ଲଗେଇକି ଶୋଇ ସକାଳୁ ଉଠି ଆପଣମାନେ ହେୟାର ୱାଶ କରିପାରିବେ ଆଉ ଫିଜିନେସ୍ରୁ ବଞ୍ଚେଇବ। ଆଉ ଗୋଟେ ଭଲ ଜିନିଷ ହେଉଛି, ଆପଣଙ୍କ ହେୟାରକୁ ଇଏ ସନ୍ ଡ୍ୟାମେଜରୁ ମଧ୍ୟ ବଞ୍ଚେଇବ। ଆଉ ସନଲାଇଟ୍ରେ ନର୍ମାଲି କ'ଣ ହେଇଥାଏ ନା, ହେୟାର ପ୍ରୋଟିନ୍ ରିଡ୍ୟୁସ୍ ହେଇଥାଏ, କିନ୍ତୁ ନ୍ୟୁଡର ଏଇ କ୍ୟାରେଟ୍ ସିଡ୍ ହେୟାର ଅଏଲ୍ ଆପଣଙ୍କର ହେୟାରକୁ ଗୋଟେ ପ୍ରୋଟେକ୍ଟର ଭଳିଆ ସବୁବେଳେ ଜଗିକି ରହିଥିବ, ଯାହାକି ଆପଣଙ୍କ ହେୟାରକୁ ସବୁବେଳେ ଷ୍ଟ୍ରଙ୍ଗ ଆଉ ନର୍ସିଡ୍ କରିକି ରଖିଥିବ। ସାଙ୍ଗମାନେ, ଏଇ ଅଏଲଟି ସତରେ ବହୁତ ହି ବଢ଼ିଆ ରେଜଲ୍ଟ ଦିଏ, ଆଉ ମୁଁ ନିଜେ ୟୁଜ୍ କରିକିରି ମୋ ନିଜ ଉପରେ ମୁଁ ସତରେ କହୁଛି, ମୋତେ ବହୁତ ହି ଭଲ ଲାଗେ। ଆଉ ହେୟାର ଫଲ୍ ବି ମୋର ରହିଗଲା। ତାପରେ ମୁଁ ଆପଣମାନେ ଦେଖିଲେ ଯେ ଲୁଇଙ୍କୁ ବି ସଜେଷ୍ଟ କଲି, ତାପରେ ମୋର ଯେତିକି ବି ଚିହ୍ନା ପରିଚୟ ଅଛନ୍ତି, ଯେତିକି ମୋର ରିଲେଟିଭ୍, ସେମାନଙ୍କୁ ବି ମଧ୍ୟ ରେକମେଣ୍ଡ କରେ। ଏଇଟା ରିଅଲି ବହୁତ ହି ବଢ଼ିଆ ଅଏଲ୍। ଆପଣମାନେ ମାତ୍ର 2 ସପ୍ତାହରେ ଆର ରେଜଲ୍ଟ ଦେଖିବାକୁ ପାଇବେ। ତ ଯେମିତି କହିଲେ, ରାତିରେ ଆପଣମାନେ ଏଟାକୁ ଆପ୍ଲାଏ କରିକି ଟିକେ ମାସାଜ କରିକି ଶୋଇପଡ଼ିବେ, ସକାଳୁ ଉଠି ହେୟାର ୱାଶ୍ କରିନେବେ, ନହେଲେ ନାହିଁ 2-3 ଘଣ୍ଟା ପରେ ହେୟାର ୱାଶ୍ର ଆପଣମାନେ ଏଟାକୁ ଆପ୍ଲାଏ କରିପାରିବେ। ତ ଆପଣମାନେ ଏଇ ଅଏଲଟିକୁ ଫ୍ଲିପକାର୍ଟ ଆଉ ଆମାଜନରୁ ଅର୍ଡର କରିପାରିବେ। ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ପିନ୍ କମେଣ୍ଟରେ ଲିଙ୍କ୍ ଦେଇଛି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଏ ଅଏଲଟିକୁ ଅର୍ଡର କରନ୍ତୁ, ଜମାରୁ ବି ଲେଟ୍ କରନ୍ତୁନି। ଯଦି ଆପଣଙ୍କର ହେୟାର ଫଲ୍ ହେଉଛି, ନିହାତି ଏହି ଅଏଲଟିକୁ ଅର୍ଡର କରିକି ୟୁଜ୍ କରନ୍ତୁ। ଆପଣମାନେ ମଧ୍ୟ ଏହି ଅଏଲଟିକୁ www.everteen-new.comରୁ ମଧ୍ୟ ଅର୍ଡର କରିପାରିବେ। ତ ଯେମିତି କହିଲି, ଲିଙ୍କଟି ଡେସ୍କ୍ରିପସନ ଆଉ ପିନ୍ କମେଣ୍ଟରେ ଦିଆହେଇଛି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଅର୍ଡର କରିକି ୟୁଜ୍ କରିକି ନିହାତି ଭାବରେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ ରେଜଲ୍ଟ କ'ଣ ମିଳିଲା।